ରାସ୍ତା ଉପରେ କାଉଡ଼ିଆଙ୍କର ତାଣ୍ଡବ। ଠେଙ୍ଗା ଉଠାଇଲେ, ରିକ୍ସା ଚାଳକକୁ ପିଟିଲେ। ବିଚ୍ ରାସ୍ତାରେ ଏଭଳି ଉତ୍ପାତ କରୁଥିଲେ କାଉଡ଼ିଆ। ତେବେ ଜଣେ ଇ ରିକ୍ସା ଚାଳକଙ୍କୁ ମାଡ଼ ମାରିଛନ୍ତି ଏଭଳି କାଉଡ଼ିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ରୁଡ଼କିରେ। ସୂଚନା ରହିଛି, ଏହି ଘଟଣା ମାଙ୍ଗାଲୋର କୋଟୱାଲି ଅଞ୍ଚଳ ଲିଭରେଡି କେନାଲ ଟ୍ରାକରେ ଘଟିଛି। ରିକ୍ସା ଚାଳକ ଜଣକ କାଉଡ଼ିଆକୁ ଧକ୍କା ଦେଇ ତାଙ୍କ କାଉଡ଼ିଆ ବାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ କାଉଡ଼ିଆମାନେ ପ୍ରଥମେ ଇ ରିକ୍ସା ଡ୍ରାଇଭରକୁ ମାଡ଼ ମାରିଥିଲେ। ତାପରେ ଇ ରିକ୍ସାରେ ଭଙ୍ଗାରୁଜା କରାଯାଇଥିଲା। ତେବେ ଏହି ସମୟରେ କାଉଡ଼ିଆମାନେ "ବୋଲ ବମ୍, ଭୋଲେ ବାବା କି ଜୟ" ସ୍ଲୋଗାନ ଦେଇଥିଲେ। ସେପଟେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାଉଡ଼ିଆଙ୍କୁ ବୁଝାସୁଝା କରିଥିଲା। ଏହାପରେ ବି କିଛି ନିଷ୍କର୍ଷ ବାହାରି ନଥିଲା, କାରଣ କାଉଡ଼ିଆମାନେ କିଛି ଶୁଣୁନଥିଲେ। ଇ ରିକ୍ସା ଚାଳକକୁ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୁଲିସ ଏହି ମାମଲାରେ ଅଜ୍ଞାତ କାଉଡ଼ିଆଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।